କୋଲାବ ଜଳଭଣ୍ଡାରରେ ଅଘଟଣ। ଦେଶୀ ଡଙ୍ଗା ବୁଡ଼ି ଜଣଙ୍କର ମୃତ୍ୟୁ ଘଟିଛି, 3 ଜଣ ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ପକ୍ଷରୁ ବହୁ ଖୋଜାଖୋଜି ପରେ ଜଣଙ୍କର ଶବକୁ ଉଦ୍ଧାର କରାଯାଇଛି। କୋଲାବ ଜଳଭଣ୍ଡାର ଉମ୍ବେଲ ତେନ୍ତୁଳିପଡ଼ା ଘାଟ ମଧ୍ୟରେ ଦେଶୀ ଡଙ୍ଗା ବୁଡ଼ି ଯାଇଥିଲା। ମୁଖୀ ବିଡ଼ାଇ ଓ ଉମ୍ବେଲ ଗ୍ରାମର 8 ଜଣ ପୁଅ ଓ ଝିଅ ଚୈତି ପରବ ଅବସରରେ ନାଟ ଦେଖି ଫେରୁଥିବା ସମୟରେ ଘଟିଛି ଅଘଟଣ। ଉମ୍ବେଲ ଗ୍ରାମରେ ଯାତ୍ରା ଦେଖି ମୁଖୀ ବିଡ଼ାଇ ଗ୍ରାମକୁ ଦେଶୀ ଡଙ୍ଗା ଯୋଗେ ଫେରୁଥିବା ବେଳେ ହଠାତ୍ କୋଲାବ ଜଳଭଣ୍ଡାର ମଧ୍ୟରେ ଡଙ୍ଗା ବୁଡ଼ି ଯାଇଥିଲା। ଡଙ୍ଗାରେ 8 ଜଣ ଥିଲେ। 4 ଜଣଙ୍କୁ ନିକଟସ୍ଥ ଗାଁ ପୋଡ଼ାଗଡ଼ ଅଞ୍ଚଳର ଲୋକେ ଉଦ୍ଧାର କରିଥିବା ବେଳେ ଅନ୍ୟ 4 ଜଣ ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ଉଦ୍ଧାର ହୋଇଥିବା ସମସ୍ତଙ୍କୁ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ସମସ୍ତେ କ୍ରମଶଃ ସୁସ୍ଥ ହେଉଛନ୍ତି। 4 ଜଣ ନିଖୋଜଙ୍କୁ ମଧ୍ୟରୁ ଜଣଙ୍କର ଶବ ଉଦ୍ଧାର କରାଯାଇଛି। ସୁନାବେଡ଼ା ଓ ସେମିଳିଗୁଡ଼ା ପୁଲିସ, ସେମିଳିଗୁଡ଼ା ନନ୍ଦପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ସନ୍ଧାନ ଚଳାଇଛନ୍ତି। ନିଖୋଜଙ୍କ ମଧ୍ୟରୁ ବବିତା ଦେଉଳପାଡ଼ିଆର ମୃତଦେହ ଉଦ୍ଧାର କରାଯାଇଛି। ଅନ୍ୟ 3 ନିଖୋଜମାନେ ହେଲେ ମୁଖୀ ବିଡ଼ାଇ ଗ୍ରାମର ସାବିତ୍ରୀ କିର୍ସାନୀ, ରାମ କିର୍ସାନୀ ଓ ଉମ୍ବେଲ ଗ୍ରାମର କମୁଲି ବାଇଲି। ବର୍ତ୍ତମାନ ସୁଦ୍ଧା 3 ଜଣ ନିଖୋଜଙ୍କୁ ଠାବ କରାଯାଇପାରିନାହିଁ। ଗତକାଲି ଅନ୍ଧାର ହୋଇଯାଇଥିବାରୁ ସନ୍ଧାନ କାର୍ଯ୍ୟ ବନ୍ଦ ରହିଛି। ଆଜି ପୁଣି ସନ୍ଧାନ କାର୍ଯ୍ୟ ଆରମ୍ଭ ହୋଇଛି। ଘଟଣାସ୍ଥଳରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଉପଜିଲ୍ଲାପାଳ ବେଣୁଧର ଶବର, ସେମିଳିଗୁଡ଼ା ତହସିଲଦାର ଜ୍ୟୋତିରାଣୀ ରଥ, ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ ଉପସ୍ଥିତ ରହିଛନ୍ତି। ଏଭଳି ଅଘଟଣକୁ ନେଇ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କୋରାପୁଟରୁ ନୀରଜ ଶତପଥୀଙ୍କ ରିପୋର୍ଟ।